ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗାଁ ନିକଟ ମହାବୀର ପର୍ବତରେ ଚେମଠାପଡ଼ା ଗାଁର ଆଜାଦ୍ ହିନ୍ଦ୍ କ୍ଲବ ସଦସ୍ୟମାନେ ଶୁକ୍ରବାର ବୀଜ ବପନ ଓ ବୃକ୍ଷଚାରା ରୋପଣ କରିଛନ୍ତି। କ୍ଲବ ସଦସ୍ୟମାନେ ନିଜ ଗାଁର ଶିବ ମନ୍ଦିରରେ ସମାବେତ ହେଲା ପରେ ବୃକ୍ଷ ଦେବତାଙ୍କ ଜୟକାର ଧ୍ୱନି ଦେଇ ମହାବୀର ପର୍ବତ ଅଭିମୁଖେ ଯାତ୍ରା କରିଥିଲେ। କ୍ଲବ ସଦସ୍ୟମାନଙ୍କୁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନଙ୍କ ସହିତ ଗ୍ରାମବାସୀମାନେ ସେମାନଙ୍କର ଶୁଭ ମନାସି ମେଲାଣି ଦେଇଥିଲେ। ହେମକୃଷ୍ଣ ପ୍ରଧାନ, ଯୋଗେଶ୍ୱର ପ୍ରଧାନ, ରଞ୍ଜିତ ଗୌଡ଼, ସୁରଜ ଶାହ, ସଚିନ ପ୍ରଧାନ ମହାବୀର ପର୍ବତର ଘୁରିଲି ଘାଟରେ ବୀଜ ବପନ କରିଥିବା ବେଳେ ରକି ପ୍ରଧାନ, ଶ୍ୟାମ କମାର, ବିଦ୍ୟାଧର କରିଆଲି, ସୁଦର୍ଶନ ଶାହ, ବସନ୍ତ ଗୌଡ଼, ଭଜମନ ଶାହ ପର୍ବତର ପୋଢ଼ ଗୁହାଳ ଏବଂ ପର୍ବତର ଉପର ମୁଣ୍ଡ ଓ ତଳି ଅଞ୍ଚଳରେ ଜାମୁ, ନିମ୍ବ, ପଣସ, କୁସୁମ ଆଦି ବିଭିନ୍ନ ବୀଜ ବପନ ସହିତ ଚାରା ରୋପଣ କରିଥିଲେ। ଏହା ସହିତ ବିଗତ ବର୍ଷଗୁଡ଼ିକରେ ଲଗାଯାଇଥିବା ଚାରା ଓ ମଞ୍ଜି ବପନରୁ ହୋଇଥିବା ଗଛଗୁଡ଼ିକର ଯତ୍ନ ନେଇଥିଲେ। ସୂଚନାଯୋଗ୍ୟ ଯେ ମହାବୀର ପର୍ବତରେ 4 ବର୍ଷ ହେଲା କ୍ଲବ ସଦସ୍ୟମାନେ ବୀଜ ବପନ କରିଆସୁଛନ୍ତି। ଇଞ୍ଜିନିୟର ଅଜେକ ପ୍ରଧାନଙ୍କ ନେତୃତ୍ୱ ଓ ଆର୍ଥିକ ସହଯୋଗରେ ଧୁମାଗଡ଼ା ଗ୍ରାମର ମନବୋଧ ବରିହା ମଞ୍ଜି ସଂଗ୍ରହ ଓ ଚାରା ପ୍ରସ୍ତୁତ କରି କ୍ଲବ ସଦସ୍ୟଙ୍କୁ ଯୋଗାଇଥାନ୍ତି। ପ୍ରତିବର୍ଷ ଚାଲିଥିବା ବୃକ୍ଷରୋପଣ ଓ ବୀଜ ବପନ କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ଇଞ୍ଜିନିୟର ପ୍ରଧାନ ବିଗତ ବର୍ଷର ସଫଳତାକୁ ନେଇ ମତ ଦେଇଛନ୍ତି।
ମୁଁ ଅଜିତ କୁମାର ପ୍ରଧାନ, ଘର ଚେମଠାପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଜଣେ ମେକାନିକାଲ ଇଞ୍ଜିନିୟର। ଚାକିରିରୁ ଅବସର ନେଲା ପରେ ଗ୍ରାମର ପାଖାପାଖି ଜଙ୍ଗଲ ଓ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ ଓ ବୀଜ ବପନ ଆରମ୍ଭ କରିଥିଲି। ବର୍ତ୍ତମାନ ଗଛଗୁଡ଼ିକ 2 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ହୋଇଗଲାଣି। ୟା ସାଙ୍ଗକୁ ବଡ଼ଗାଁ ପାଖରେ ଥିବା ମୁର୍ଗାସୀ ଟୁଙ୍ଗୁରିରେ ଗାଁର ଆଜାଦ୍ ହିନ୍ଦ୍ କ୍ଲବ ଓ ବଡ଼ଗାଁର ଜୟହିନ୍ଦ କ୍ଲବର ସହଯୋଗରେ ବୀଜ ବପନ ଓ ଚାରା ରୋପଣ କରିଥିଲୁ। ଏଠାରେ ମଧ୍ୟ ଅନେକଟା ଗଛ ବଞ୍ଚିଯାଇଛି। କିନ୍ତୁ ମୋର ପ୍ରକୃତ ଉଦ୍ଦେଶ୍ୟ ଥିଲା ବଡ଼ଗାଁ ପାଖରେ ଥିବା ବିସ୍ତୀର୍ଣ୍ଣ ମହାବୀର ପାହାଡ଼, ଯାହାର ଉପର ପାର୍ଶ୍ୱରେ ଚାରିଆଡ଼େ ଖାଲି ପଥର ହିଁ ପଥର ଭରି ରହିଛି। 4 ବର୍ଷ ତଳେ ଆମେ ଗାଁର ପିଲାମାନଙ୍କୁ ନେଇ ସେଠାରେ କିଛି ନିମ୍ବ ଓ ଜାମୁ ମଞ୍ଜି ପକେଇଥିଲୁ, ଯେଉଁଟାକି ଆଜି 2ରୁ 3 ଫୁଟ ହୋଇଯାଇଛି। ଆପଣମାନେ ଫଟୋରେ ଦେଖିପାରିବେ। ୟାରି ଭିତରେ ଏହି ପାହାଡ଼ରେ କିଛିଟା ନିଆଁ ଲାଗିଥିଲେ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଗଛ ବଞ୍ଚିଯାଇଛି। ଗଛଗୁଡ଼ିକ ବଞ୍ଚି ଯାଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆତ୍ମସନ୍ତୁଷ୍ଟି ମିଳୁଛି। ଏ ବର୍ଷ ବୃକ୍ଷରୋପଣ, ତେଣୁ ପ୍ରତିବର୍ଷ ଆମେ ଚିନ୍ତା କରିଛୁ ବୃକ୍ଷରୋପଣ, ବୀଜବପନ କରିଚାଲିଥିବୁ, ଯାହା ପାଖାପାଖି ପରିବେଶରେ କିଛି ସୁଧାର ଆସିପାରେ ବୋଲି ଆମେ ବହୁତ ଆଶା ରଖିଛୁ। ଏହି କାର୍ଯ୍ୟ ପାଇଁ ଆମ ଗ୍ରାମର ଯୁବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଅନ୍ୟ ଗ୍ରାମର ଯୁବକମାନେ ମଧ୍ୟ ଯେଉଁମାନେ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।